ଜୟ ମା। ଆଜି ଆମେ କ୍ଲାସ୍ 5 ନବୋଦୟ ଗଣିତର ସରଳ ସୁଧ ଟପିକ୍ ବିଷୟରେ ପଢ଼ିବା। ସରଳ ସୁଧ କ'ଣ? ପିଲାମାନେ, ତୁମେ ଜାଣିଥିବ, ଗାଁରେ କାହାର ଯଦି ଟଙ୍କାର ଆବଶ୍ୟକ ପଡ଼େ, ତା ପାଖରେ ନଥାଏ, ସେ ଅନ୍ୟଠାରୁ ଟଙ୍କା କରଜ ଆଣିଥାଏ।
ମାଗି କରଜ।
କରଜ ଶୁଝିଲା ବେଳେ ଯେତିକି ଆଣିଥାଏ ତାଠୁ କିଛି ଅଧିକ ଟଙ୍କା ଦେଇଥାଏ। ତାକୁ କ'ଣ କହନ୍ତି?
ସୁଧ।
ସୁଧ କହନ୍ତି। ଗାଁ ଗାଉଁଲି, ସହର ବଜାର ସବୁଆଡ଼େ ବି ଏଇ ସୁଧ କାରବାର ବା କରଜ ଧାର ଉଧାର କାମ ଚାଲିଛି। ଆଜି ଆମେ ସେ ପଢ଼ିବା ସେଇ ସରଳ ସୁଧ ଟପିକ୍ର। ଦେଖ, ମୂଳଧନ। ମୂଳଧନ ଯାହାଠୁ ଯେତିକି ଟଙ୍କା ଆଣିଲ ପ୍ରଥମେ, ସେଇଟା ହେଉଛି ମୂଳଧନ। ମୂଳଧନକୁ କହନ୍ତି ପରପେଣ୍ଡିକୁଲାର, Perpendicular P.
P.
ସୁଧ ହେଉଛି ଇଣ୍ଟରେଷ୍ଟ ବା ଆଇ। ସୁଧର ହାର ରେଟ୍ ଅଫ୍ ଇଣ୍ଟରେଷ୍ଟ
ଇଣ୍ଟରେଷ୍ଟ ବା R.
ବା R.
ଆର୍। ସୁଧର ହାର କ'ଣ? ମନେକର ଆଣିଲୁ ଜଣକଠୁ 5000 ଟଙ୍କା, 2 ବର୍ଷ ରଖିଲୁ, ତାକୁ 5000 6000 ଟଙ୍କା ମନେ କରିଥିଲୁ, ତାହେଲେ ସୁଧ 1000 ଟଙ୍କା ଦେଲୁ। ସେ 1000 ଟଙ୍କା ତାକୁ ଶତକଡ଼ାରେ ହିସାବ କଲେ କେତେ ଟଙ୍କା ପଡ଼ୁଛି, ତାକୁ କହନ୍ତି ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାପରେ ହେଲା ସମୟ, କେତେ ବର୍ଷ ରଖିବୁ, ସେଇଟା ହେଉଛି ଟାଇମ୍ ବା ଟି।
ଟାଇମ୍
ବା ଟି।
ସମୂଳ ସୁଧ ହେଉଛି ମୂଳ ସହିତ ସୁଧ ଦେଇ ଆମେ ଯେଉଁ ବ୍ୟକ୍ତି ଠାରୁ ଆଣିଛେ ତାକୁ ସୁଝିଥାଉ, ତାକୁ କହନ୍ତି ସମୂଳ ସୁଧ, ପରପେଣ୍ଡିକୁଲାର ପ୍ଲସ୍
ବା ପରପେଣ୍ଡିକୁଲାର ପ୍ଲସ୍
ପ୍ଲସ୍ ଇଣ୍ଟରେଷ୍ଟ।
ଇଣ୍ଟରେଷ୍ଟ।
ବା P plus
ଦେଖ, ପ୍ରଥମେ 1 ନମ୍ବର ଆମେ ଦେଖ ଯେ ଦେଇଛି ଶତକଡ଼ା 5 ଟଙ୍କା ହାରରେ 800 ଟଙ୍କାର 3 ବର୍ଷର ସରଳ ସୁଧ କେତେ? 3 ବର୍ଷର ସରଳ ସୁଧ କେତେ?
କେତେ?
ଆଉ ଗୋଟେ କଥା ମୁଁ ଲେଖିନି, ଯେତେବେଳେ ଏଇ ସୁଧରେ ଦେଖ, ସୂତ୍ର ଭିତରେ ଦେଖ, ଯେତେବେଳେ ଆମକୁ ମୂଳଧନ ମାଗିଥିବ ବା ନା ଆଇ ଧର ସୁଧ ମାଗିଥିବ, ସୁଧ ସୂତ୍ର କ'ଣ ନା PTR by 100। ଯେତେବେଳେ ପି ବା ମୂଳଧନ ବାହାର କରିବାକୁ କହିଥିବ, ତାହାର ସୂତ୍ର ହେଉଛି କ'ଣ ନା I into 100 by TR।
I P R
ଯେତେବେଳେ ଟି ବାହାର କରିବାକୁ କହିଥିବ, ସେତେବେଳେ I into 100 by PR।
T R
ଯେତେବେଳେ ଆର୍ ବାହାର କରିବାକୁ କହିଥିବ, ସେତେବେଳେ I into 100 by PT।
P T.
ବୁଝିପାରୁଛ?
Yes.
ଦେଖ, 1 ନମ୍ବର ଦେଖ, ସେ କହିଛି ଶତକଡ଼ା 5 ଟଙ୍କା ସୁଧ ହାରରେ 800 ଟଙ୍କାର 3 ବର୍ଷର ସରଳ ସୁଧ କେତେ? ଏଠି ଆମେ ପ୍ରଥମେ ମୂଳଧନ ବାହାର କରିଦେବା। ମୂଳଧନ କେତେ ଦେଇଛି ସଂଗ୍ରାମ?
ମୂଳଧନ ଦେଇଛି 800 ଟଙ୍କା।
800 ଟଙ୍କା। ତାପରେ ଦେଇଛି ସମୟ କେତେ ଦେଇଛି ବା ଟି କେତେ ଦେଇଛି?
ସମୟ ଦେଇଛି 3 ବର୍ଷ।
3 ବର୍ଷ। ତାପରେ ଦେଖ, ସୁଧର ହାର ଆର୍ କେତେ ଦେଇଛି? ସୁଧର ହାର ଆର୍ କେତେ ଦେଇଛି?
R 5 ଶତକଡ଼ା।
5 ଶତକଡ଼ା।
5 ଶତକଡ଼ା। କହିଛି କ'ଣ ନା ସରଳ ସୁଧ ବାହାର କର। ସୁଧ ସୂତ୍ର କ'ଣ ସେଠି କହିଛି? ପ୍ରଥମେ ସୁଧ I equal କ'ଣ ହେବ ନା ସୁଧ I equal PTR by 100। I equal P କେତେ ଦେଇଛି? 800 ଟଙ୍କା।
ଦେଇଛି 800 ଟଙ୍କା।
ଟି କେତେ ଦେଇଛି?
3
ଦେଇଛି 3 ବର୍ଷ।
3 ବର୍ଷ। ଆର୍ କେତେ ଦେଇଛି?
5 ବାଇ 100।
5 ଶତକଡ଼ା 5 ବାଇ 100 ହେଲା। ଏବେ ଆଇ ବାହାରି ପାରିବ। ଦେଖ, ଦୁଇଟା ଶୂନ ଲବ ହର, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 8 ରହିଲା, 8 ତିରି 24, 24 ପଞ୍ଚା 120।
କଟିଗଲା। 24 5 20।
ସୁଧ କେତେ ମିଳିଲା? ଅତଏବ ସୁଧ କେତେ ନା ସୁଧ ଇକ୍ୱାଲ 120 ଟଙ୍କା।
20।
ସେଇଭଳି ଆସିଲା 2 ନମ୍ବର ଦେଖ, ଶତକଡ଼ା ବାର୍ଷିକ 12 ଟଙ୍କା ହାରରେ 600 ଟଙ୍କାର 6 ମାସର ସମୂଳ ସୁଧ କେତେ? ଉତ୍ତର ଦେଖ, ଏଠି ମୂଳଧନ ପି କେତେ ଦେଇଛି? 600 ଟଙ୍କା।
ମୂଳ ଦେଇଛି 600 ଟଙ୍କା।
ଏଠି ଟି ସମୟ କେତେ ଦେଇଛି? ସମୟ ଦେଇଛି 6 ମାସ।
6 ମାସ। 6
6 ମାସକୁ ବର୍ଷରେ ପ୍ରକାଶ କଲେ 1/2 ବର୍ଷ।
1/2।
ବୁଝିହେଲା? ତାପରେ ସୁଧର ହାର ଦେଇଛି କେତେ? ଆର 12 ଶତକଡ଼ା ଦେଇଛି।
ଦେଇଛି 1200
ଏଠି ବାହାର କରିବା ଆମେ ସୁଧ ବାହାର କରିବା, ମୂଳଧନ ସୁଧ ମିଶାଇ ଦେଇ ସମୂଳ ସୁଧ ବାହାର କରିବା। ଅତଏବ ସୁଧ I equal PTR by 100।
100
P କେତେ? 600 ଟଙ୍କା। ଟି କେତେ?
I 1/2
ଟି ହେଉଛି
1/2।
1/2, 1/2। ଆର୍ କେତେ? 12 ଶତକଡ଼ା, 12/100। ଏଠି କାଟିଦିଅ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 2 କେ 2, 212, ତାମାନେ 6 ଗୁଣନ 1 ଗୁଣନ 6 ରହିଲା, ତାମାନେ 6 କେ 6, 600 କେତେ?
36।
36 ଟଙ୍କା ସୁଧ। ସୁଧ କେତେ ମିଳିଲା?
36।
36। ତାହେଲେ ସମୂଳ ସୁଧ କେତେ? ସମୂଳ ସୁଧ
P plus I
P plus I କେତେ? 600 ପ୍ଲସ୍ 36, 636 ଟଙ୍କା।
equal to 600।
ସଂଗ୍ରାମ, ବୁଝିହେଲା?
ୟେସ୍।
3 ନମ୍ବର ଦେଖ। 3 ନମ୍ବର କହିଛି କ'ଣ? ଯଦି ସମୂଳ ସୁଧ 900 ଟଙ୍କା, ସୁଧ ଯଦି 200 ଟଙ୍କା, ତେବେ ମୂଳଧନ କେତେ? ମୂଳଧନ କେତେ? ସୁଧରେ ମୂଳ ମିଶିଲେ ସମୂଳ ସୁଧ। ଏଠି ସୁଧ ଦେଇଦେଲା ଅଲଗା, ତାମାନେ ମୂଳଧନ କେମିତି ପାଇବା? ସମୂଳ ସୁଧରୁ ସୁଧକୁ ଫେଡ଼ିଦେଲେ ମୂଳଧନ ପାଇବା। ଏଠି ସମୂଳ ସୁଧ କେତେ?
ସମସ୍ତ 900 ଟଙ୍କା।
900 ଟଙ୍କା। ସମୂଳ ସୁଧ କେତେ ଅଛି?
900।
900 ଟଙ୍କା। ସୁଧଟା କେତେ ଦେଇଛି? କେବଳ 200 ଟଙ୍କା।
200 ଟଙ୍କା।
ଅତଏବ ମୂଳଧନ କହିଛି ପାଇବା ପାଇଁ, ମୂଳଧନ କେମିତି ପାଇବା? ସମୂଳ ସୁଧ ମାଇନସ୍ ସୁଧ। ସମୂଳ ସୁଧ 900, ସୁଧ 200, ଫେଡ଼ିଦେଲେ କେତେ ରହିଲା? 700 ଟଙ୍କା। ତାହେଲେ ଏଠି ମୂଳଧନ କେତେ?
700।
ତାପରେ ଆସିଲା କ'ଣ? 4 ନମ୍ବର ଦେଖ। ବାର୍ଷିକ 6 ଟଙ୍କା ସୁଧ ହାରରେ 800 ଟଙ୍କାରେ କେତେ ସମୟରେ ସରଳ ସୁଧ ହେବ 420 ଟଙ୍କା ସୁଧ? ଏଠି ପି ଦେଇଛି କେତେ? 800 ଟଙ୍କା। ଏଠି ଆର୍ ଦେଇଛି କେତେ? 6 ଶତକଡ଼ା, ମାନେ ସୁଧର ହାର। ତାପରେ ଏଠି ସୁଧ ଦେଇଛି କେତେ? 420 ଟଙ୍କା। ଏଠି ଆମକୁ କ'ଣ ବାହାର କରିବାକୁ କହିଛି, କିଏ କହିପାରିବ? ଟି ମାନେ ସମୟ କେତେ ବର୍ଷ ଦେଇଛି। ଦେଖ, ଟି ବାହାର କରିବା ସୂତ୍ର ମୁଁ ତୁମକୁ କହିଦେଇଥିଲି ଯେ PTR ଏ ଯେଉଁ I into 100 by PR।
I I 100 P R.
ବୁଝିପାରିଲୁ ସଂଗ୍ରାମ? ବୁଝିପାରୁଛୁ? ଟି ଇକ୍ୱାଲ ଏଠି କାଟିଦିଅ, ମୂଳ ଯେଉଁ ମୂଲ୍ୟ ବସାଇ ଦିଅ, ସୁଧ ଦେଇଛି 420 ଟଙ୍କା ଗୁଣନ 100, ପି ଦେଇଛି ବା ମୂଳଧନ ଦେଇଛି 800 ଗୁଣନ ଆର୍ ଦେଇଛି କେତେ?
6।
6। ଇମ୍ପ୍ଲାଇଜ୍ ଟି ଇକ୍ୱାଲ୍, ଦେଖ ଲବହର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 6 କେ 6, 6 ସତା 42, 6 ଶୂନ 0, ତାମାନେ ରହୁଛି କିଏ ଉପରେ?
0।
70/8। ଟି ଇକ୍ୱାଲ୍ କେତେ ହେବ? 8 କେ 8 ଅଷ୍ଟା
8। 64।
8 9 72 କଲେ ବଡ଼ ହେଇଯାଉନି? 8 ଅଷ୍ଟା 64, ବଳିଲା କେତେ ଆଉ?
64।
8, 8 ବାଏ ନା 64 ହେଲା, 6 ବଳିଲା, 6 ବାଏ 8, 8.6/8 ବର୍ଷ। ସମୟଟା କେତେ?
6
6।
8.6/8 ବର୍ଷ।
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 ବୁଝିହେଲା? ତାପରେ ଦେଲା କ'ଣ ନା 5 ନମ୍ବର। 5 ନମ୍ବର ଦେଇଛି ସୁଧ କେଉଁ ହାରରେ 300 ଟଙ୍କା ମୂଳଧନର 5 ବର୍ଷର ସରଳ ସୁଧ ଅଛି 120 ଟଙ୍କା। ଏଠି ଆମେ ଦେଖିବା ମୂଳଧନ ବା ମୂଳଧନ କେତେ ଦେଇଛି? ମୂଳ ଦେଇଛି ପି ଇକ୍ୱାଲ 300 ଟଙ୍କା। ଏଠି ସୁଧ ଦେଇଛି କେତେ ନା ସୁଧ ଦେଇଛି 120 ଟଙ୍କା। ସୁଧର ହାର ଦେଇଛି କେତେ? ସୁଧର ହାର ଦେଇନି, ସୁଧର ହାର ବାହାର କରିବା ପାଇଁ କହିଛି। ସମୟ ଦେଇଛି ଟି କେତେ ନା 5 ବର୍ଷ। ବୁଝିହେଲା? ଏବେ ଆମେ ବାହାର କରିବା କ'ଣ ନା ସୁଧର ହାର। ସୁଧର ହାର ସୂତ୍ର କ'ଣ? R equal I into 100 by P T.
I 100 T T.
P T. ତ ଆଇ ଏଠି ଆମକୁ ବାହାରିଛି 120 ଟଙ୍କା ପାଇଛ, ଇଣ୍ଟୁ 100, ପି କେତେ ପାଇଛ ଏଠି? ପି ମୂଳଧନ ପାଇଛ 300 ଟଙ୍କା, ଗୁଣନ ଟି କେତେ? 5 ବର୍ଷ।
ବର୍ଷ।
ଦେଖ ଲବହର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 5 କେ 5 ଦୁନେ ବଳିଲା କେତେ?
5। 10। 2।
ହେଲା କେତେ?
20।
5 ଚଉ 3 କେ 3 ଅଷ୍ଟା, ତାହେଲେ କେତେ ଟଙ୍କା ସରଳ ସୁଧର ହାର?
20। 3। 24। 8 ଶତକଡ଼ା।
8 ତାହେଲେ ସୁଧର ହାର କେତେ ହେଲା?
8 ଶତକଡ଼ା।
8 ଶତକଡ଼ା। ବୁଝିହେଲା? Thank you.